ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ମୁଁ ଗୁପଚୁପର ରେସିପି ତିଆରି କରିବି। ଗୁପଚୁପ କେମିତି ବନା ହୁଏ ସେମିତି ମୁଁ ଦେଖେଇବି। ଗୁପଚୁପ ତ ବହୁତ ପ୍ରକାର ବନା ହୁଏ, ତ ଆଜି ମୁଁ କେମିତି ବନେଇବି ଆପଣମାନଙ୍କୁ ସେଇଟା ଦେଖେଇବି ଆଜି। ତ ଏବେ ତ ଲକଡାଉନ ସମୟରେ ଯେମିତି ବାହାରେ କିଛି ଜିନିଷ ବି ଖାଇବା କଥା ନାହିଁ, ମନ ହେଲେ ବି ଖାଇବାକୁ ମାନେ ଖାଇବା ଆଦୌ ଉଚିତ ନୁହେଁ। ତ ତେବେ ଚାଲନ୍ତୁ ଆମେ ଘରେ ବନେଇକି କେମିତି ଗୁପଚୁପ ଖାଇବା, ପିଲାଙ୍କୁ ଦେବା, ଆମେ ବି ଖାଇବା। ବହୁତ ହାଇଜେନିକ୍ ସେଇଟା ଘରେ ବନେଇକି ଖାଇବାଟା। ତେବେ ଚାଲନ୍ତୁ ଆମେ ଦେଖିବା ଗୁପଚୁପ ମୁଁ କେମିତି ବନେଇବି। ଗୁପଚୁପ ବହୁତ ପ୍ରକାର ବନାଯାଏ, ତ ମୁଁ କେମିତି ଆଜି ଆପଣମାନଙ୍କୁ କରିକି ଦେଖେଇବି ସେଇଟା ଚାଲନ୍ତୁ ଦେଖିବା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ରେସିପିଟା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ଆହୁରି ମୋର ଗୋଟେ ଅଲଗା ଚ୍ୟାନେଲ୍ ମମତା କିଚେନକୁ ଆପଣ ଯଦି ଯାଇକି ସେଠି ଦେଖିବେ, ସର୍ଚ୍ଚ କରିବେ, ବହୁତ ଗୁଡ଼ାଏ ରେସିପି ଅଛି। ଆମର ପାରମ୍ପରିକ ପିଠା ପଣା ଏସବୁ ତରକାରୀ ଏସବୁ ମୋର ବହୁତ ରେସିପି ଅଛି। ତ ଆପଣ ଯଦି ଚାହିଁବେ ସେଠି ଯାଇକି ବି ଦେଖିପାରିବେ। ତେବେ ଚାଲନ୍ତୁ ଆମେ ଦେଖିବା ଗୁପଚୁପ ଆଜି କେମିତି ମୁଁ ତିଆରି କରିବି। ଚାଲନ୍ତୁ, ଗୁପଚୁପ କରିବା ପାଇଁ ଆମେ କ'ଣ କ'ଣ ନେବା। ମଇଦା ଏଇଠି ନେଇଛି, ସୁଜି ହାଫ୍ କପ୍, ମୋଟା ଦାନାର ସୁଜି। ମୋଟା ଦାନାର ସୁଜି ହିଁ ନେବେ, ଫାଇନ୍ ସୁଜି ବିଲକୁଲ ବି ନେବେନି। ମୋଟା ଦାନାର ସୁଜି ଏଠି ନେଇଛି। ଆଉ ଏଠି ଦୁଇଟା ଟେବୁଲ ସ୍ପୁନ୍ ମଇଦା। ଏ ଦେଖନ୍ତୁ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ମେଜରମେଣ୍ଟ ପୁରା ଠିକ୍ ନେବେ, ନହେଲେ ଗୁପଚୁପ ଭଲ ହେବନି। ତ ମେଜରମେଣ୍ଟରେ ଏପଟ ସେପଟ କରିବେନି। ତ ଦେଖନ୍ତୁ, ଗୋଟେ ଟେବୁଲ ସ୍ପୁନ୍ ଆଉ ଏଇଟା ଆଉ ଗୋଟେ ଟେବୁଲ ସ୍ପୁନ୍। ଆଉ ଏଠି ନେଇଛି ହାଫ୍ କପ୍ ସୁଜି। ତ ଭଲ ଭାବରେ ତାକୁ ମିଶେଇଦେବା, ବଢ଼ିଆ ସେ ମିଶେଇଦେବା ଆଗେ। ଆଉ ଏଇଟା ହେଉଛି ଦେଖନ୍ତୁ, ରେଗୁଲାର ଯେଉଁଟା ଆମେ ୟୁଜ୍ କରୁଛନ୍ତି ଯେଉଁ ସୁଜି, ସେଇ ସୁଜି ହିଁ ମୁଁ ନେଇଛି। ଫାଇନ୍ ସୁଜି ବିଲକୁଲ ନେବେନି, ଗୁପଚୁପ ହେବନି। ତାପରେ ଏକଦମ ଗରମ ପାଣି ମୁଁ ଏଥିରେ ଦେବି ହାଫ୍ କପ୍। ଏଇଟା ଯେତିକି ମୁଁ ସୁଜି ଦେଇଛି ସେତିକିରେ ଏତିକି ହିଁ ମୁଁ ପାଣି ଦେବି। ହାଫ୍ କପ୍ ସୁଜି ଦେଇଛି, ହାଫ୍ କପ୍ ପାଣି ଦେବି। ଏଇଠି ଦେଖନ୍ତୁ, ପୁରା ଗରମ ପାଣି ଏଇଟା, ମାନେ ହାତରେ ଛୁଇଁଲେ ବି ଛୁଇଁ ହେବନି, ପୁରା ଗରମ ପାଣି ଏଇଟା ଆମେ ଦେଇଦେବା। ପାଣି ସେତିକି ହିଁ ଆମକୁ ଦରକାର ଏବେ। ଆଉ ଟିକେ ତାକୁ ଚାମଚରେ ଗୋଳେଇ ଦେବା, ଟିକେ ଧରିଲା ଭଳିଆ ହେଲେ ତାପରେ ଆମେ ତାକୁ ଚକଟିବା। ଏଠି ତେଲ ବି ଦେଇନି କିମ୍ବା ଲୁଣ ଦେଇନି, କିଛି ସୋଢ଼ା ବି ଦେଇନି, କିଛି ବି ଏଥିରେ ଦିଆହେବନି। ତ ଏବେ ତାତିଛି, ଏବେ ଆଗେ ଚାମଚରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏମିତି ଠିକ୍ ମେଜରମେଣ୍ଟ ଆପଣ ନେବେ, ଗୁପଚୁପ ବହୁତ ବଢ଼ିଆ ହେବ। ଆଉ ପୁରା ଗରମ ପାଣି ହିଁ ଏଥିରେ ଦେବେ। ତ ଏବେ ଟିକେ ଛୁଇଁ ହେଉଛି, ତ ଏବେ ଆମେ ଚକଟି ଦେବା ଭଲ ଭାବରେ। 5 ମିନିଟ୍ ତାକୁ ଆମେ ଏମିତି ଚକଟି ଦେବା। ତାପରେ ତାକୁ ଗୋଟେ କପଡ଼ାରେ ଢାଙ୍କି ଦେବେ, ନହେଲେ ଗୋଟେ ଏମିତି ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କିକି ସାଇଡ଼୍ ରଖିଦେବା। ଆଉ ଆଳୁର ପ୍ରିପାରେସନଟା କରିବା ଏବେ। ତାପରେ ଆମେ ଆଳୁର ମସଲା ତିଆରି କରିବା। ଏଇଠି ଆଳୁ ନେଇଛି, 5ଟା ଆଳୁ ନେଇଛି, ସିଝା ଆଳୁ। ଆଉ ଏଠି ପିଆଜ ଛୋଟ ଛୋଟ ସବୁ କଟା ହେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, ଏଇଠି କଳା ଲୁଣ, ଚାଟ୍ ମସଲା ଆଉ ଜିରା ଗୁଣ୍ଡ। ଆଉ ଏଠି ଲଙ୍କା ବି ମୁଁ ଗୁଣ୍ଡ କରିଛି ଭାଜିକିରି। ଏଇଟା ମାନେ ଆଗେ ଭଜା ହେବ, ତାପରେ ଏଇଟା ଗୁଣ୍ଡ ହେବ। ତବେ ଆମେ ଆଳୁର ଚାଟ୍ ବନେଇବା ପାଇଁ ଏଠି ପିଆଜ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ଧନିଆ ପତ୍ର, ଆଉ ଏଇଠି ଗୋଟେ କପ୍ ସିଝା ମଟର, ଯେଉଁଟାକି ହଳଦୀ ଲୁଣ ଦେଇକିରି ସିଝା ହେଇଛି, ସେ ମଟର ବି ଦେଇଦେବା। ଆଉ ଏଇଠି ଦେଖନ୍ତୁ, ଚାଟ୍ ମସଲା ଗୋଟେ ଚାମଚ, କଳା ଲୁଣ, ଜିରା ଗୁଣ୍ଡ। ଏଗୁଡ଼ା ସବୁ ମୁଁ ଦେଇ ଦେଇଛି। ଆଗେ ମୁଁ ପୁରୀ ଛାଣି ସାରିଲା ପରେ ତାପରେ ଏଗୁଡ଼ା ସବୁ ଆମେ ଚକଟିବା। ତ ଏବେ ଦେଖିବା ଆମେ 15 ମିନିଟ୍ ହେଇଯାଇଛି। 15 ମିନିଟ୍ ପରେ ଆମେ ତାକୁ ଆଉ 10 ମିନିଟ୍ ଆମେ ଚକଟିବା। ଏମିତି ଦଳି ଦଳିକି ତାକୁ 10 ମିନିଟ୍ ଚକଟିବା। ଏଠି ମୁଁ ତେଲ ବିଲକୁଲ ବି ଦେଇନି। ଡୋଟା ଦେଖନ୍ତୁ, 10 ମିନିଟ୍ ମୁଁ ଭଲ ଭାବରେ ତାକୁ ଚକଟି ଦେଇଛି। ଆଉ ତାକୁ ଆମେ ଦୁଇ ଭାଗ କରିଦେବା। ଆଉ ଏତିକି ଡୋରେ ଆମର 40ଟା ଗୁପଚୁପ ତିଆରି ହେଇଯିବ। ଗୋଟେ ଏମିତି ଦୁଇ ଭାଗ କରିଦେବା। ତ ଏବେ ଆମେ ଛୋଟ ଛୋଟ ଗୁଳା କରିବା। ଏକଦମ ଛୋଟ ଛୋଟ। ଏ ଦେଖନ୍ତୁ, ଏକଦମ ଛୋଟ ଛୋଟ ଗୁଳା କରିଛି। ଏଥିରେ 20ଟା କରିବା ଆଉ ସେଥିରେ 20ଟା କରିବା। ଏଠି 40ଟା ଗୋଳା ହେଇଯାଇଛି। ଟିକେ ମଇଦା ଛିଞ୍ଚି ଦେବା, ଶୁଖିବନି। ଆଉ ଏଠି ଗୋଳେଇ ଦେବା। ଏଗୁଡ଼ା ଏବେ ଆମେ ଗୁଳା କରିଦେବା। ଏମିତି ଭାବରେ ସବୁଗୁଡ଼ା ଗୁଳା କରିଦେବା। ତ ଏଗୁଡ଼ା ସବୁ ତ ଗୁଳା ମୁଁ କରିଦେଇଛି। ଏବେ ସବୁ ବେଲିବା, କିନ୍ତୁ ତା ପୂର୍ବରୁ ଆମେ ଢାଙ୍କିକି ରଖିବା। ଆଉ ଗୋଟେ ଗୋଟେ ନେଇକି ବେଲିକି ଗୋଟେ ସଫା କପଡ଼ା ଉପରେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ବେଲିକି ରଖିଦେଇଛି। 10 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଖୋଲା ଛାଡ଼ିଦେବି, ତାପରେ ଆମେ ଛାଣିବା। ଦେଖନ୍ତୁ, ମୁଁ ବେଲି ଦେଇଛି ସବୁ। ଥରେ ଏମିତି ନେବେ, ଆଉ ଥରେ ଏମିତି ନେବେ। ଏତିକି ପତଳା ହିଁ କରିବେ। ତ ଏବେ ଆମେ ତେଲ ବସେଇବା ଆଉ ଛାଣିବା। ଯେତେବେଳେ ଆମେ ଗୁପଚୁପ୍ ଛାଣିବା, ଯୋଉଟା ଆମେ ଫାଷ୍ଟ ବେଲିଥିବା ସେଇଟାକୁ ଫାଷ୍ଟ ଛାଣିବା। ଆଉ ଦେଖ, ଏଇଟା ଏଇ ପଟଟା କପଡ଼ା ପଟେ ଥିଲା ଆଉ ଏଇଟା ଉପରେ ଥିଲା। ତ ଯୋଉଟା କପଡ଼ା ପଟ ଥିଲା ସେଇଟା ଆମେ ତେଲ ପଟକୁ ପକେଇବା। ତ ଆମେ ଏକାଥରେ ତ ପକେଇ ପାରିବାନି, ଆମେ ଗୋଟେ ଗୋଟେ କରି ପକେଇବା। ଆଉ ତେଲ ବି ଏମିତି ଗରମ ହବନି, ଯେମିତି ଧୂଆଁ ବାହାରୁଛି ସେମିତି ଗରମ କରିବେନି, ଟିକେ ମିଡ଼ିୟମ ଫ୍ଲେମ୍ ରଖିବେ। ଦେଖୁଥିବେ କେତେ ସୁନ୍ଦର ଫୁଲୁଛି। ଏମିତି ଭାବରେ ଆମେ ସବୁଗୁଡ଼ା ଫୁଲେଇବା। ବହୁତ ବଢ଼ିଆ ହେଉଛି ଗୁପଚୁପ୍, ଦେଖନ୍ତୁ। ଯୋଉଟା ହେଇଯାଇଛି ତାକୁ ବାହାର କରିଦେବା। ଏମିତି ଭାବରେ ଆପଣ ଗୁପଚୁପ୍ କରିବେ ଆଉ ଘରେ ଖାଇବେ। ଏବେ ବାହାରେ ବି ଖାଇବା କିଛି ଭଲ ନାହିଁ, ଘରେ କରିକି ଖାଇବେ, ବହୁତ ବଢ଼ିଆ ହେବ। ଏ ଦେଖନ୍ତୁ, ବହୁତ ବଢ଼ିଆ ଫୁଲୁଛି ଗୁପଚୁପ୍। ଏଠି ମୁଁ ଗୋଟେ ଗୋଟେ ପକେଇକି ଆପଣମାନଙ୍କୁ ଦେଖାଉଛି, ଏକାଥରେ ପକଉନି।
ଗ୍ୟାସର ଫ୍ଲେମ୍ ବି ବେଶୀ ହାଇ କରିବେନି, ମିଡ଼ିୟମରେ ରହିବ। ଥରେ ଗରମ ହେଲା ପରେ ତାପରେ ମିଡ଼ିୟମ କରିଦେବେ। ଆଉ ବାଇଚାନ୍ସ ଆପଣଙ୍କର ଯେଉଁଗୁଡ଼ା ନ ଫୁଲୁଛି, ଅଳ୍ପ ଅଳ୍ପ ଫୁଲୁଛି, ତାକୁ ଆପଣ ସେ ଆଳୁ ଯେଉଁ ଆଳୁ ଚାଟ୍ କରିବେ, ଯେଉଁ ଆଳୁର ମସଲା, ସେଥିରେ ପାମ୍ପୁଡ଼ି ଭାବରେ ବି ତାକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ, ମୁଁ ଏବେ ସବୁ ଛାଣିକି ଆପଣମାନଙ୍କୁ ଦେଖେଇବି। ଏଠି ଦେଖୁଥିବେ କେତେ ବଢ଼ିଆ ଫୁଲୁଛି। ଆଉ ତେଲ ବି ଏମିତି ଉପରେ ଟିକେ ଟିକେ ଦେଇ ଦଉଥିବେ, ଯୋଉଟାକି ଆଗଟା ବି ସିଝିବ ଆଉ ପଛଟା ବି ଏମିତି ଲାଲ ହବ, ପଛଟା ବି ହବ, ଆଗଟା ବି ହବ, ଆଉ ସେଠି ବହୁତ କ୍ରିସ୍ପି ବି ହବ। ଏ ଦେଖନ୍ତୁ, ଏଇଠି ଗୁପଚୁପ ଗୁଡ଼ା ହେଇଯାଇଛି ଦେଖନ୍ତୁ। ଏଇଠି ମୁଁ ଗୋଟେ ଦେଖାଉଛି ଆପଣମାନଙ୍କୁ। ତ ଏଇଗୁଡ଼ା ଆମେ ସବୁ ଯୋଉ ଆଳୁର ଚାଟ୍ କରିବା, ଆଳୁର ଯୋଉ ମସଲା କରିବା, ସେଗୁଡ଼ା ଦେଇଦେବା ସେଇଠି। ଯୋଉ ପାମ୍ପୁଡ଼ି ବି ଯୋଉଟା ଅଛି, ସେଗୁଡ଼ା ବି ଏଇଠି ଆମେ ଦେଇଦେବା ଆଳୁ ମସଲା ସାଙ୍ଗରେ। ତ ପ୍ରଥମେ ଆଳୁ ମସଲାଟା ଆମେ ଚକଟି ଦେବା। ଖଟା ପାଣି ତିଆରି କରିବା। ଖଟା ପାଣି ତିଆରି କରିବାକୁ ଏଠି ମୁଁ ରଖିଛି ଧନିଆ ପତ୍ର, ପୁଦିନା ପତ୍ର, ଆମ୍ବ ଅଦା, କଞ୍ଚା ଲଙ୍କା। ସେଥିରେ ମୁଁ ଦେଇଦେବି କଳା ଲୁଣ, ଆଉ ଜିରା ଗୁଣ୍ଡ, ଆଉ ଇମଲିର ପାଣି ବା ତେନ୍ତୁଳିର ପାଣି। ତାପରେ ତାକୁ ଆମେ ଗ୍ରାଇଣ୍ଡ କରିଦେବା। ତ ମୁଁ ସେଥିରେ ଆଇସ୍ କ୍ୟୁବ୍ ବି ଦେଇଦେବି, ଯାହାଫଳରେ କି ଯେଉଁ ଧନିଆ ପତ୍ର, ପୁଦିନା ପତ୍ର ଆମେ ଗ୍ରାଇଣ୍ଡ କରିବା, ତା କଲର୍ ସେମିତି ହିଁ ରହିବ ବେଶୀ ସମୟ, ଆଉ କଲର୍ ଚେଞ୍ଜ ହେବନି, କଲର୍ ଗ୍ରୀନ୍ ଗ୍ରୀନ୍ ଭଳିଆ ରହିବ। ତ କିଛି ଆଇସ୍ କ୍ୟୁବ୍ ମୁଁ ଏଇଠି ଦେଇଦେବି। ତାପରେ ଆମେ ଗ୍ରାଇଣ୍ଡ କରିଦେବା। ଦୋକାନ ଭଳିଆ ପାଣି ବନେଇବା ପାଇଁ ମୁଁ ତାପରେ ଏଗୁଡ଼ା ସବୁ ଏଥିରେ ଗୋଟେ ବଡ଼ ବଡ଼ ଛଙ୍କାରେ ଛାଙ୍କିଦେବି। ତ ପାଣିଟା ବହୁତ ପ୍ଲେନ୍ ହେଇକି ବାହାରିବ। ତ ଏଇ ଯେଉଁ ଖଟା ପାଣିଟା ଆମେ ତିଆରି କରିଛନ୍ତି, ଏ ଖଟା ପାଣି ବି ସେଠି 2 ଚାମଚ ଦେଇଦେବା ଆଉ ଭଲ ଭାବରେ ତାକୁ ମିଶେଇଦେବା। ଆଳୁର ଚାଟ୍ ବି ରେଡ଼ି ଅଛି ଆଉ ଖଟା ପାଣି ବି ରେଡ଼ି ଅଛି, ଗୁପଚୁପ୍ ବି ତିଆରି ହେଇଯାଇଛି। ତ ଏବେ ଆମେ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଗୁପଚୁପ୍ ହେଇଛି। ତ ମୁଁ ଗୋଟେ ଏଇଟା ଦେଖାଉଛି ଆପଣମାନଙ୍କୁ। ତାପରେ ଟିକେ ଖଟା ପାଣି ବି ସେଇଠି ଦେଇଦେବି। ଆଉ ଗୋଟେ ମୁଁ ଆପଣମାନଙ୍କୁ ଖାଇକି ବି ଦେଖାଉଛି। ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ପ୍ଲେଟ୍ରେ ସର୍ଭ କରିବା। ତ ଏଠି ଗୁପଚୁପ୍ ବି ରେଡ଼ି ଅଛି, ଆଳୁ ମସଲା ବି ରେଡ଼ି ଅଛି, ଆଉ ପାଣି ବି ରେଡ଼ି ଅଛି। ତ ଆମର ସବୁ ରେଡ଼ି ଏବେ ଅଛି। ଆଳୁ ମସଲା ମୁଇଁ କରିଦେଇଛି, ଏଠି ଖଟା ପାଣି ଆଉ ଏଇଠି ଗୁପଚୁପ୍। ତେବେ ଚାଲନ୍ତୁ, ମୁଁ ଆଉ ଗୋଟେ ବି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ବି ମୁଁ ଆପଣମାନଙ୍କୁ ଖାଇକି ଦେଖାଉଛି। ତ ଏଇଟା ବି ବଢ଼ିଆ ହେଇଛି, ବହୁତ କ୍ରିସ୍ପି ହେଇଛି। ତେବେ ଚାଲନ୍ତୁ, ଆମେ ତ ସବୁ ବାଢ଼ି ଦେଇଛନ୍ତି। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଗୁପଚୁପ୍ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିବେ। ତେବେ ଆପଣ ବି ବନାନ୍ତୁ ଆଉ ଘରେ ଖାଆନ୍ତୁ। ରହୁଛି, ଧନ୍ୟବାଦ।